ନବରଙ୍ଗପୁରର ସୋସାଇଟି ଫର୍ ସୋସିଆଲ ସୋଲିଡାରିଟି ଅନୁଷ୍ଠାନ ତରଫରୁ ଫୁଫୁ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବେବଆ ଗ୍ରାମ ପଞ୍ଚାୟତ ଫୁଫୁ ଗ୍ରାମରେ ଆଜି ନବରଙ୍ଗପୁର ପୋଡଲାଗୁଡ଼ା ସ୍ଥିତ ସୋସାଇଟି ଫର୍ ସୋସିଆଲ ସୋଲିଡାରିଟି ଅନୁଷ୍ଠାନ ତରଫରୁ ଗରିବ, ଦୁଃଖୀ, ରଙ୍କି, ଅସହାୟ ବିଧବାମାନଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ସୋୟାବିନ୍ ବଡ଼ି, ବିସ୍କୁଟ, ଚୁଡ଼ା, ମଟର ଚଣା ସମେତ ଅନ୍ୟାନ୍ୟ ଜିନିଷ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଗୁରୁନାଥ ହରିଜନ, ବେବଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବନିତା ନାୟକ, ପୋଷ୍ଟା ସୁରେନ୍ଦ୍ର ପାଟନା, ଅନୁଷ୍ଠାନର ରବୀନ୍ଦ୍ର ଜଗନ୍ନାଥ ନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏସ୍ଓଏସ୍ଏସ୍ ଅନୁଷ୍ଠାନର ଏହିପରି ଜନହିତକର କାର୍ଯ୍ୟ ଦେଖି ପ୍ରଶଂସା କରିବା ସହ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରନ୍ତୁ, ଯାହା ସାହାଯ୍ୟ ଦରକାର ହେଲେ ଆମେ କରିବୁ ବୋଲି ନିଜର ମତ ପ୍ରକାଶ କରିଥିଲେ। ପ୍ରଦୀପ ପାଟଣା ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏସ୍ଓଏସ୍ଏସ୍ ଅନୁଷ୍ଠାନର ନିର୍ବାହୀ ଅଧ୍ୟକ୍ଷ ଏସ୍ ଅଶୋକ କୁମାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ ବୈରାଗୀ, ପ୍ରତ୍ୟୁଷା ରାଣୀ, ଲିପ୍ସା ଧାନପୁଲ ଏବଂ ସଞ୍ଜୁ ପରିଚାଳନା କରିଥିଲେ। ଏସ୍ଓଏସ୍ଏସ୍ ଅନୁଷ୍ଠାନ ତରଫରୁ ଏହା ପୂର୍ବରୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅନୁଷ୍ଠାନର ଏପରି ଜନହିତକର କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି କମଳା ବତ୍ରା, କୋଟପାଡ଼ ବ୍ଲକ ଚେୟାରମ୍ୟାନ୍, ମୋ ବବିଆ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜି ମୋ ବବିଆ ପଞ୍ଚାୟତରେ ଆଜି ସୋସିଆଲ ଫର୍ ସୋଲିଡାରିଟି ସଂଘରୁ କିଛିଟା ବା ଗରିବ ଲୋକମାନଙ୍କୁ କିଛିଟା ଦାନ ଦେଉଛନ୍ତି। ଆମେ ଯେହେତୁ ଆମ ବବିଆ ପଞ୍ଚାୟତର ପୁପୁଗାଁ ଠାରେ ଅନୁଷ୍ଠିତ ହେଇଛି।
ଆପଣ କେମିତି ଲାଗୁଛି ମ୍ୟାଡ଼ାମ୍?
ମୋତେ ଏତେ ଖୁସି ଲାଗୁଛି କି ବାପା କେଉଁ ଦିନ ବି, କେଉଁ ମାସ ବର୍ଷ ବି ଏମିତିକା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣୁଛି। ଆମ ଭାଇ ବି ସେଠି ଅଛନ୍ତି ବା ଆଜି ହିଁ ଜାଣିଲି ମୁଁ। ଏତେ ଖୁସି ଲାଗୁଛି ଯେ ମୋ ପଞ୍ଚାୟତରେ ଇ ବ୍ୟବସ୍ଥା ଗୋଟେ ଚାଲିଛି ବୋଲିକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଇଏ ଅନୁଷ୍ଠାନ କ'ଣ ଆପଣ ସନ୍ଦେଶ ଦେବେ ମ୍ୟାଡ଼ାମ୍? ଅନୁଷ୍ଠାନ କ'ଣ କହିବେ ମ୍ୟାଡ଼ାମ୍ ଏ କାର୍ଯ୍ୟ ପାଇଁ?
କାର୍ଯ୍ୟ ପାଇଁ, କାର୍ଯ୍ୟରେ ଯେତିକି ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି ବା ଆଗକୁ ବି ସେମିତି କରିଚାଲନ୍ତୁ। ଯେତିକି ଗରିବ ବା ବିଧବା ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଚାଲନ୍ତୁ, ମୋର ଏତିକି ଅନୁରୋଧ।